ମୁଁ ଅନିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଇନ୍ସପାୟାର ଓଡ଼ିଶାକୁ। ଆଶା କରେ ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଜି କ୍ୱେଟ୍ସରୁ ଯେଉଁ ଟପିକ୍ଟି ନେଇକି ଆସିଛି ଷ୍ଟୋରି ଆକାରରେ, ଆସନ୍ତୁ ଶୁଣିବା। ଜୀବନରେ କେବେ ଖୁସି କାହାଠାରୁ ଆଶା କରନ୍ତୁ ନାହିଁ, କାରଣ ଯଦି ଅନ୍ୟଠାରୁ ଆପଣ ଖୁସି ଆଶା କରିବେ ତେବେ ଆପଣ କେବଳ ଦୁଃଖ ହିଁ ପାଇବେ। କହିବାର ଅର୍ଥ ହେଲା, କିଏ କେବେ ଆପଣଙ୍କ ଖୁସି ଦେଖିପାରନ୍ତି ନାହିଁ। ଖୁବ୍ କମ୍ ଲୋକ ଅଛନ୍ତି ପରିବାରକୁ ବାଦ ଦେଲା ପରେ ଯିଏ ଆପଣଙ୍କ ଖୁସିକୁ ଭାବନ୍ତି, ହଁ, ଅନ୍ୟ ଜଣେ କେହି ଖୁସି ହେଲେ ସେ ନିଜେ ଖୁସି ହୁଅନ୍ତି। କିନ୍ତୁ ଅନେକ ଲୋକ ଅଛନ୍ତି ଯିଏ ଆପଣଙ୍କ ଖୁସିକୁ କେବେ ଦେଖିପାରନ୍ତି ନାହିଁ କି ସହିପାରନ୍ତି ନାହିଁ। ସେ ଚାହାନ୍ତି ସବୁବେଳେ ଆପଣ ଦୁଃଖରେ ରୁହନ୍ତୁ। ଛୋଟବେଳୁ ସାଙ୍ଗ ହୋଇ ଖେଳୁଥିବା ଦୁଇ ବନ୍ଧୁ ହେଉଛନ୍ତି ସସ୍ମିତା, ସୌରଭ। ଦୁଇ ଜଣଙ୍କର ବନ୍ଧୁତା ହିଁ ସେମିତି ଯେ କେହି ବି ଦେଖିଲେ ଈର୍ଷା କରେ। ବନ୍ଧୁତା ଧୀରେ ଧୀରେ ସମୟ ଅନୁସାରେ ସେମାନଙ୍କର ପ୍ରେମର ରୂପ ନିଏ, କାରଣ ଯେହେତୁ ବଡ଼ ହୋଇସାରିଥାନ୍ତି, ଭଲ ପାଇବା କ'ଣ ଜାଣିଥାନ୍ତି, ବନ୍ଧୁତା ଧୀରେ ଧୀରେ ତାଙ୍କର ପ୍ରେମ ଆଡ଼କୁ ଗତି କରେ। ସସ୍ମିତା ସୌରଭକୁ ଏମିତି ପାଗଳ ପରି ଭଲ ପାଉଥାଏ ଯେ ସେ ଦିନ କେତେବେଳେ ହୁଏ ରାତି ହୋଇଯାଏ, ସେହିପରି ଭଲ ପାଇବା ସେ ଜାଣିପାରେ ନାହିଁ। ସୌରଭ ମଧ୍ୟ ଭଲ ପାଉଛି ବୋଲି କୁହେ। ଦୁଇ ଜଣଙ୍କର ଭଲ ପାଇବା ତ ଠିକ୍ଠାକ୍ ଚାଲିଥାଏ। କିଏ ଜାଣେ ହଠାତ୍ କ'ଣ ହୁଏ, ବାସ୍ ମଝିରେ ଝଡ଼ ପରି ପଶିଆସେ ଆଉ ଏକ ଝିଅ। କିନ୍ତୁ ସସ୍ମିତା ସୌରଭକୁ ଏତେ ଭଲ ପାଉଥିଲା ଯେ ତା'ର ପ୍ରତ୍ୟେକ ଖୁସି, ସୁଖ, ଭଲ ପାଇବା ସେ ସବୁକିଛି ସୌରଭକୁ ମାନି ନେଇଥିଲା। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ମୋଟରୁ ନେଇ ଟିକେ କଥାରୁ ନେଇ ବଡ଼ କଥା ପର୍ଯ୍ୟନ୍ତ ସମସ୍ତ କଥା ସେ ସୌରଭକୁ ସେୟାର କରୁଥିଲା ଏବଂ ତା'ର ସମସ୍ତ ଖୁସି ଯେ ସୌରଭ ପାଖରେ ହିଁ ଅଛି ବୋଲି ସେ ଭାବି ନେଇଥିଲା। ଏହିପରି ଅନେକ କଥା ଭାବି ବିବାହ ପର୍ଯ୍ୟନ୍ତ ମଧ୍ୟ ସେ ମନରେ ସ୍ୱପ୍ନ ଦେଖୁଥିଲା ଏବଂ ସମୟ ଯେତେବେଳେ ଆସିବ ସେ ନିଜ ଘରେ ଜଣାଇ ସୌରଭକୁ ନିଜର କରିବ ବୋଲି ଭାବି ନେଇଥିଲା। ଅନେକ ସ୍ୱପ୍ନ ଯେ ସବୁବେଳେ ସତ ହୁଏ ତା କେହି କହିପାରିବେ ନାହିଁ। ସସ୍ମିତା କିନ୍ତୁ ମନେ ମନେ ଅନେକ ସ୍ୱପ୍ନ ଦେଖୁଥାଏ, କିନ୍ତୁ ତା ସ୍ୱପ୍ନକୁ ସାକାର କରିବା ପାଇଁ ସୌରଭ ତ ଭାବିନଥାଏ। କାରଣ କହିବାର ଅର୍ଥ ହେଲା, ସୌରଭ ମନେ ମନେ ସସ୍ମିତାକୁ ତ କୁହେ ବହୁତ ଭଲ ପାଉଛି ବୋଲି, କିନ୍ତୁ ସମୟର ଅନୁସାରେ କିଏ ବା କେଉଁଠାରେ କାହା ପାଖକୁ ଢଳିଯିବ କହିହେବ ନାହିଁ। ଠିକ୍ ସେହିଭଳି ଝିଲି ନାଁର ଗୋଟେ ଝିଅଟିକୁ ସୌରଭ ମନେ ମନେ ଟିକେ ଭଲ ପାଉଥାଏ ଏବଂ ଦିନେ ସେ ଝିଲି ପାଖକୁ ଯାଇ ତା'ର ମନର କଥା କୁହେ। ସୌରଭ ବଡ଼ ଘରର ପୁଅଟିଏ ଥାଏ ଏବଂ ଦେଖିବାକୁ ସୁନ୍ଦର ଥାଏ। ଝିଲି ମଧ୍ୟ ଆଗପଛ ନ ବିଚାର କରି ସୌରଭକୁ ହଁ ମାରେ ଏବଂ ଦୁଇ ଜଣଙ୍କର ଭଲ ପାଇବା ଚାଲିଥାଏ। ସବୁବେଳେ ଯେ ସମୟ ସମାନ ନାହିଁ କି ସତ କଥାଟା ଲୁଚି ରହିବ ନାହିଁ, ସମୟ ଅନୁସାରେ ଏଇ କଥା ସସ୍ମିତାକୁ ଜଣାପଡ଼େ। ବହୁତ କଷ୍ଟରେ ଆଘାତ ହୁଏ ଏବଂ ସସ୍ମିତା ରାଗିଯାଇ ସେଠାରୁ ସୌରଭ ପାଖକୁ ଖୋଜିବାକୁ ଲାଗେ ସୌରଭକୁ ଏବଂ ସୌରଭକୁ ଖୋଜି ଖୋଜି ଯେତେବେଳେ ପାଏ ସୌରଭକୁ ଏବଂ ଗୋଟେ କଥା କୁହେ, ଆରେ ମୁଁ ତ ସବୁ ଖୁସି ମୁଁ ତୋ ପାଦ ତଳେ ଅଛି ବୋଲି ଭାବି ତୋତେ ନିଜର ଭାବୁଥିଲି, କିନ୍ତୁ ତୁ ଆଉ କାହାକୁ ଭଲ ପାଉଛୁ ବୋଲି ସେଇଟା ମୁଁ ବା କେମିତି ଜାଣିବି? କିନ୍ତୁ ମୋତେ ତ କେବେ ଅନୁଭବ ହୁଏ ନାହିଁ କି ତୁ ମୋତେ ଭଲ ପାଉନୁ ବୋଲି। ସବୁବେଳେ ଲାଗେ ତୁ ବି ମୋତେ ସେତିକି ଭଲ ପାଉଛୁ ଆଉ ମୋ ଖୁସି ତୋ ପାଖରେ ଅଛି ବୋଲି ଭାବୁଛୁ, କିନ୍ତୁ ମୁଁ ଭାବିବାଟା ଭୁଲ। ତେଣୁ ଜୀବନରେ ନିଜ ଖୁସି ନିଜ ପାଖରୁ ହିଁ ଖୋଜିବାକୁ ଚେଷ୍ଟା କରନ୍ତୁ, କାରଣ ଅନ୍ୟ କେହି ଆପଣଙ୍କ ଖୁସିକୁ ଦେଖି ଖୁବ୍ କମ୍ ଲୋକ ଅଛନ୍ତି ଯେ ଆପଣଙ୍କ ଖୁସିକୁ ତାଙ୍କ ଖୁସି ବୋଲି ମାନନ୍ତି ଏବଂ ସେ ସହୃଦୟରୁ ଚାହାନ୍ତି କି ଆପଣ ମଧ୍ୟ ଖୁସିରେ ରୁହନ୍ତୁ। ତେଣୁ ଅନ୍ୟ ପାଖରେ ଖୁସି ଖୋଜିବା ଛାଡ଼ି ନିଜ ଭିତରେ ନିଜେ ଖୁସି ହୁଅନ୍ତୁ। ପରିବାର ସହିତ ରହି, ପରିବାରର ଲୋକମାନଙ୍କ ସହିତ ରହି ଆପଣ ଖୁସି ହେବାକୁ ଚେଷ୍ଟା କରନ୍ତୁ। ରହିଲି, ଜୟ ଜଗନ୍ନାଥ।